ଜଗନ୍ନାଥ ପ୍ରସାଦ ପୁଲିସ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଶଙ୍କର ଗିରଫ, ପିସ୍ତଲ ଜବତ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପୁଲିସ ଆଜି ଦୁର୍ଦାନ୍ତ ଅପରାଧୀ ଶଙ୍କରକୁ ରାଉତି ଛକ ନିକଟରେ ଗିରଫ କରିଛି। ଶଙ୍କର ନାମରେ ବିଭିନ୍ନ ଥାନାରେ 13ଟି କେସ୍ ରହିଛି। ସେ ମର୍ଡର, ଡକାୟତି, ଦାଦାବଟି, କିଡନାପ ଭଳି ଅନେକ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିଛି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଭଳି ଜିଲ୍ଲାରେ ସେ ସକ୍ରିୟ ଥିଲା। ପଞ୍ଚଭୂତି ବେଗୁନିଆ ଗାଁର ଶଙ୍କରକୁ ଦୀର୍ଘଦିନ ହେଲା ପୁଲିସ ଖୋଜୁଥିବା ବେଳେ ଆଜି ଜଗନ୍ନାଥ ପ୍ରସାଦ ପୁଲିସ ଧରିବାରେ ସକ୍ଷମ ହୋଇଛି। ତାହାଠାରୁ ଗୋଟିଏ ପିସ୍ତଲ ସହ 5 ରାଉଣ୍ଡ ଗୁଳି ଜବତ ହୋଇଥିବା ଏକ ପ୍ରେସ୍ ମିଟ୍ରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରକାଶ କରିଛନ୍ତି।
ସାମ୍ବାଦିକ ସମ୍ମିଳନୀର ଅଭିପ୍ରାୟ ହେଉଛି କି ଦୀର୍ଘ ଦିନରୁ ଫେରାର ଥିବା ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ କ୍ରିମିନାଲ, ଯିଏକି ଏରିଆରେ ଆତଙ୍କ ମଚେଇକି ରଖିଥିଲା, ଆଉ ତାକୁ ଜଗନ୍ନାଥ ପ୍ରସାଦ ପୁଲିସ ସଫଳତାର ସହିତ ତାକୁ କାଲି ଗିରଫ କରିବାରେ, ଆଜି ଆମେ ଗିରଫ କରିବାରେ ତାକୁ ସଫଳ ହେଇଛନ୍ତି ସେମାନେ। ଆଉ ତାଠାରୁ ମଧ୍ୟ ଗୋଟେ ଆମେ ମାଉଜର ଗୋଟେ ଜବତ ହେଇଛି, ପ୍ଲସ୍ ତାଠୁ 5 ରାଉଣ୍ଡ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି, ଯେଉଁଟାକି ସେ ତାର କ୍ରିମିନାଲ ପର୍ପସ୍ରେ ୟୁଜ୍ କରିବ ବୋଲି ରଖିଥିଲା। ଉକ୍ତ ବ୍ୟକ୍ତିଙ୍କ ନାମରେ 13ରୁ ଅଧିକ ମାମଲା ବିଭିନ୍ନ ଏରିଆରେ ଅଛି, ଖାଲି ଆମର ନାହିଁ, ବର୍ଡର ଡିଷ୍ଟ୍ରିକ୍ଟର ମଧ୍ୟ ତା ନାଁରେ ଅଛି। ଆଉ ସେ ଦୀର୍ଘ ଦିନ ଧରି ଫେରାର ରହି କିଛି ସମୟରେ ଓଡ଼ିଶା ବାହାରେ ମଧ୍ୟ ରହିକରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିଲା ଏବଂ ଜାରି ରଖିଥିଲେ। ସେ ବାହାରେ ରହି ମଧ୍ୟ ତାର ଅନ୍ୟ ଲୋକଙ୍କ ମାନେ ଥ୍ରୁରେ ଅସାମାଜିକ କାର୍ଯ୍ୟକଳାପ ରଖିଥିଲେ। ମଝିରେ ମଧ୍ୟ ସିଏ ଆମର ପୋଲିସ ଟିମ୍ ଉପରୁ ବମ୍ ପକେଇକରି ଆକ୍ରମଣ କରିବାର ମଧ୍ୟ ଉଦ୍ୟମ କରିଥିଲେ। ମଝିରେ ସେ କେସ୍ ମଧ୍ୟ ହେଇଛି, ସେଥିରେ ମଧ୍ୟ ସେ ଗିରଫ ହୋଇପାରିନଥିଲେ। 2 ବର୍ଷ ତଳେ ମଧ୍ୟ ଆପଣଙ୍କ ମନେ ଥିବ, ଗୋଟେ କିଡନାପିଂ କେସ୍ରେ ଗୋଟେ ଆମର ଏଇ ଲୋକାଲ ରାଇସ୍ ମିଲ୍ର ଗୋଟେ ଜଣେ ମାଲିକଙ୍କୁ କିଡନାପ କରି ତାଙ୍କଠୁ ରାନସମ୍ ଆଦାୟ କରିବାକୁ ଉଦ୍ୟମ କରିଥିଲେ। ଏଇଭଳି ଟୋଟାଲ ସେ 13ଟି ହିନିୟସ୍ କ୍ରାଇମ୍ରେ ଅଛନ୍ତି ଇନଭଲ୍ଭ। ଆଉ ବହୁତ ଦିନ ହେଲା ତାଙ୍କ ପୋଲିସ ଆମେ ଚେଷ୍ଟା କରୁଥିଲୁ ଧରିବା ପାଇଁ। ଯାହା ହଉ, ଏବେ ସଫଳତା ସହିତ ଜଗନ୍ନାଥ ପୋଲିସ ଆମେ ତାକୁ ଆଜି ସକାଳେ ଧରିବାରେ ତାକୁ ସକ୍ଷମ ହେଇଛନ୍ତି ଏବଂ ତାଠାରୁ ମାଉଜର ଏବଂ ଲାଇଭ୍ ଆମୁନେସନ୍ ମଧ୍ୟ ଜବତ ହେଇଛି।
ସାର୍, ପୋଲିସ ଉପରକୁ ବୋମା ମାଡ଼ ଏବଂ ଯୋଉ ଅପହରଣ ଘଟଣା ବ୍ୟତୀତ ଆଉ କୋଉ କୋଉ ଘଟଣାରେ ସେ
ଆହୁରି ଅଛି ଆପଣଙ୍କର ସବୁ କେସ୍ ଯେତେ ଆପଣ ଦେଖିବେ, ତାଙ୍କର 13ଟି କେସ୍ ସବୁ ହେଉଛି ଡକାୟତି କିମ୍ବା ଡକାୟତି ଉଦ୍ୟମ, ଆର୍ମସ ଆକ୍ଟର କେସ୍, ସବୁ ଗୁଡ଼ା ହେଉଛି ହିନିୟସ୍ କ୍ରାଇମ୍, ମାନେ ସବୁ ବଡ଼ ବଡ଼ କେସ୍। ନୟାଗଡ଼, ଆମର ଭଞ୍ଜ, ଖୋର୍ଦ୍ଧା ଏବଂ ଗଞ୍ଜାମ, ଏ ତିନିଟି ଡିଷ୍ଟ୍ରିକ୍ଟରେ ତାର କାର୍ଯ୍ୟକଳାପ ସେ ଜାରି ରଖିଥିଲେ ଏବଂ କେବେ ମଧ୍ୟ ଏ ଭିତରେ ସେ ଧରା ପଡ଼ିନଥିଲେ। ତାକୁ ବହୁତ ଚେଷ୍ଟା କରିକି ଏବେ ତାକୁ ଧରାଯାଇଛି।
ତାର ଆଉ କିଛି ସହଯୋଗୀ କିଏ?
ତାଙ୍କର ସହଯୋଗୀ ଗୁଡ଼ା ଅଛନ୍ତି, ଆମେ ସବୁ ଅଲରେଡ଼ି ଲିଷ୍ଟ ଆଉଟ୍ କରିଛୁ ଆଉ ସେସବୁ ମଧ୍ୟ ଆକ୍ସନ୍ ଆମେ ନେବୁ। ନାଁ ଗୁଡ଼ା ପ୍ରକାଶ କରିବା ବର୍ତ୍ତମାନ ଠିକ୍ ହେବନି, ବଟ୍ ସେସବୁ ବର୍ତ୍ତମାନ ଆମର ସବୁ ସେ ଆମ ସ୍କାନର ଅଛନ୍ତି ଏବଂ ଠିକ୍ ଆକ୍ସନ୍ ତାଙ୍କ ନାଁରେ ନିଆଯିବ।
ନିହାତି ଭାବରେ ଏଇଟା ଗୋଟେ କୁହାଯାଇପାରିବ ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ନିଶ୍ଚିତ ଭାବରେ। ସେ ବହୁତ ଦିନ ଧରି ପୁଲିସ ଆଖିରେ ଧୂଳି ଦେଇକରି ଯେହେତୁ ସେ ଲୁଚି ବୁଲୁଥିଲେ, ଆମର ମଧ୍ୟ ଏଫର୍ଟ ଜାରି ରହିଥିଲା। ମାନ୍ୟବର ଏସ୍ପି ସାହେବ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଥିଲେ, ତ ତାଙ୍କ ନିର୍ଦ୍ଦେଶ ମତେ ଆମେ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଥିଲୁ ଏବଂ ସେଇ ଉଦ୍ୟମର ଫଳ ଆଜି ସେ ଧରା ପଡ଼ିଛି।
ସେ ସାର୍ କୋଉଠୁ ଧରା ପଡ଼ିଲେ, କୋଉ ଅବସ୍ଥାରେ?
ସେ ବର୍ତ୍ତମାନ ଆଜି ଧରା ପଡ଼ିଲେ ରାଉତି ଛକ ପାଖରେ ତାଙ୍କୁ ଗଙ୍ଗନାଥ ପୋଲିସ ଆରେଷ୍ଟ କଲେ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।